ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା। କଣ୍ଢେଇ ମା ଫାଇନାଲ୍ ସ୍କୁଲ ତ ସକାଳୁ ଗଲାଣି ହେରି, ଆଉ ତଳ ପୂଜା ବି ସରିଗଲାଣି। ଏବେ ସାର୍ଙ୍କ ପାଇଁ ମୁଁ କଫି ବସାଇଛି। ତ ଦେଖିବା ଆଜି ଦିନ ଆମର ଅପଡ଼େଟ୍ କ'ଣ ହେଉଛି। ଆଉ ମୁଁ ବି ରେଡ଼ି ହେଇକି ଅଛି, କାହିଁକିନା ଆପଣମାନଙ୍କୁ କାଲି ବି ଭିଡ଼ିଓରେ ମୁଁ ବତେଇଥିଲି କି ମେଡ଼ିକାଲ ଯିବି ବୋଲି, କିନ୍ତୁ ମେଡ଼ିକାଲ ତ ଯାଇପାରିଲିନି, କାହିଁକିନା ସାର୍ କ'ଣ ବୁଝାବୁଝି କଲେ ତ ଫୋନ୍ କରିକି ମନା କଲେ, ତ ସେଇଥିପାଇଁ ଯାଇପାରିଲୁନୁ। ତ ଚାଲ ଆଉ ଦେଖିବା। ଆଜି ତ ସାର୍ କହିଛନ୍ତି ବାହାରିବା ପାଇଁ, ଆଉ ରେଡ଼ି ହେଇକି ଅଛି। ତ ଖାଲି ଉପର ପୂଜା କରିଦେଇକି ନାସ୍ତା କରିଦେଇକି ଯିବା। ତାପରେ ଦେଖିବା ମେଡ଼ିକାଲ ନେଉଛନ୍ତି କି ନା ପୁଣି କାଲି ଭଳିଆ କିଛି ଭୂତଉଛନ୍ତି। ତ ଚାଲ, ଆଉ ମୁଁ ଆପଣମାନଙ୍କୁ ଦିନଭର ଅପଡ଼େଟ୍ ଦେବି କ'ଣ କ'ଣ ହେଉଛି। ଏବେ ଚାଲ, ସାର୍ଙ୍କୁ କଫି ଦେଇଦେବା, ତାପରେ ଯାଇକି ଉପରେ ପୂଜା କରିଦେବା। ଆଜି ତ ସହଜ ଗୁରୁବାର, କ୍ଷୀର ଚାଉଳ ଦିଆହେବ। ଦେଖିପାରିବେ, କଫି ତ ଚିନି କଫି ସବୁ ଦେଇଦେଇଛି, କ୍ଷୀର ତ ରେଡ଼ି। ଏବେ ଚାଲ କଫି ଦେଇଦେବା। ସାର୍ଙ୍କୁ ଯେତେ ଫେଣ କରିକି କଫି ତମେ ଦେବ, ସେ ସେତେ ଭଲ ପାଇବେ। ଷ୍ଟ୍ରଙ୍ଗ ବି ହେଇଥିବା ଦରକାର। ଷ୍ଟ୍ରଙ୍ଗ ହେଲେ ସେ ପିଇବେ। ନର୍ମାଲ୍ କଫି ମାନେ ଗୋଟେ ଚାମଚ ଦେଇଦେଲେ ସେ ପିଇବେନି। ତାଙ୍କର 2 ଚାମଚ 2.5 ଚାମଚ କଫି ପଡ଼ିବ, ହେଲେ ତ ଷ୍ଟ୍ରଙ୍ଗ ହେବ, ଟେଷ୍ଟ ଭଲ ରହିବ, ତ ସେ ପିଇବେ। ନା ମା, ଏଟା କଫି, ଚାହା ନୁହଁ ଝିଅ, ଏ କଫି ପା। ଲୋକ ଚାମଚେ 2 ଚାମଚ ଚିନି ପିଇବେ, ସାର୍ ଆମର ଚାମଚେ ପିଇବେନି। 3 ଚାମଚ ଚିନି ତାଙ୍କର ଚାହାରେ କଫିରେ ସବୁଥିରେ 3 ଚାମଚ ଚିନି, ତଥାପି ବି ସେ କହିବେ କମ୍ ହେଇଛି। ତାଙ୍କର ନିଦ ଭାଙ୍ଗୁନି, କଫି ଆସିକି ଥୁଆ ହେଲାଣି। ଆଉ କେତେବେଳେ ଶୋଇବ? ହଁ, ଉଠି ପଡ଼ 2 ମିନିଟ୍। କଫି ଥୁଆ ହେଲା, ଥଣ୍ଡା ହେଇଯିବ, ପିଇଦିଅ। ହଁ, ମୁଁ ଆଉଛି ଝିଅକୁ ଇଏ କରିବି। ତ ପୂଜା ତ ସରିଯାଇଛି, ବାହାରକୁ ଆଉ ଯାଇନି। ଏବେ ଯିବା ହାରି, ତୁଳସୀ ପତ୍ର ସବୁ ରେଡ଼ି କରି ରଖିଛି, ଉପରେ ପୂଜା କରିଦେଇକି ଆସିବା। ପେଚି ମା ଆମର ଗୋଟେ ବସିକି ଖାଇଲେ। କ'ଣ ଖାଉଛୁ ମା? ଖଜୁରୀ ବାଦାମ କୋଳି ଖାଉଛି ଦାନ୍ତ ବସିକି। ଖାଇସାରିଲୁଣୁ? ଖା। ଭୋଗ ପାଇଁ କ୍ଷୀର, ତୁଳସୀ ପତ୍ର, ପିଜୁଳି। ତ ଚାଲ ଯିବା, ପୂଜା କରିଦେଇକି ଆସିବା। ରେଡ଼ି କରିକି ରଖିଦେଇଛି କ୍ଷୀର ଚାଉଳ, ଏଠି ଭୋଗ ପାଇଁ ପିଜୁଳି। ତ ପୂଜା ସରିଗଲା, ଆଉ କ୍ଷୀର ଚାଉଳ ବି ଦେଇସାରିଲିଣି ଠାକୁର ମନ୍ଦିରରେ। ମୁଁ ଆଉ ମନ୍ଦିର ଭିତରେ ଠାକୁର ଦ୍ୱାର ବି ଦେଇସାରିଲିଣି, ଆଉ ବାହାରେ ନେଇକି ଦେବି। ତାହେଲେ ଆଗ ଭୋଗ ଲଗେଇଦେବା।
ପେଚି ତାର ସେ ଡ୍ରେସ୍ ପିନ୍ଧିଛି, ତାର ସେ ଡ୍ରେସ୍ ପିନ୍ଧିଛି କେମିତି। ତ ଚାଲ, ଗାଧେଇକି ଆସିଲି ହେରି, ଠାକୁର ଦର୍ଶନ କରିଦେବା। କନ୍ୟାମୂଳ ମହାଗଣାଧିପତି ଭଗବାନ। ଜୟ ଜଗନ୍ନାଥ, ଜୟ ବଳରାମ ସୁଭଦ୍ରା। ହେ ସ୍ୱାମୀ ଜୟ ଶ୍ରୀ। ଆସ ଦେଖା ମିକୁ, ମୁଣ୍ଡ ଦେଖା, ତାକୁ ନମ କର।
ଯାଇକି ଝିଅକୁ ଆଣିକି ଆସିଲେଣି ହେରି, ଆଉ ଏବେ ନାସ୍ତା କରୁଛନ୍ତି। ପେଚମା ଉଠିଲୁ? ଇଡ଼ଲି ଆଉ ଚଟଣି। ଚାଲ, ଆମେ ବି ନାସ୍ତା କରିଦେଇକି ଯିବା। ତ ସାର୍ ତ ଖାଉଥିଲେ, ଆଉ ଆମେ ଏବେ ବସିକି ଖାଉଛୁ। କଣ୍ଢେଇ ପେଚିମା ଏଠି ଖାଉଛି, ମୁଁ ତ ଏଇଠି ବସିଛି। ଆଉ ଖୁଆଇଦେବି ଚଟଣିଟା, ରହ। ଫାଇନାଲି ବାହାରିଲୁ ଏବେ। ଚାଲ ମା, ଚାଲ। ତ ମଇଳା ହେଇଥିଲା ବହୁତ, ସାର୍ ଧୋଉଥିଲେ ଗାଡ଼ିଟାକୁ। ତ ଏବେ ଚାଲ।
ଲଗା ଦେ ଭାଇ।
ହଁ, ଭାଇ ଲଗେଇ ଦେଇଛି, ମୁଁ କହିଛି, ଚାଲ।
ନା।
ଷ୍ଟାର୍ଟ ହେଇଗଲୁ।
నువ్వు కొట్టు, నేను కొడతాను. 15 20 కొడతా కావాలంటే.
ଦେଖିବାରେ ସାର୍ ତ ଆମକୁ ଗୋଟେ ଗାଡ଼ିରେ ବସେଇକି ଦୋକାନ ପାଖରେ ଠିଆ ହେଇଛନ୍ତି। କ'ଣ ସିଗାରେଟ୍ ବାଲା ଆସିଛି ତ ତାକୁ ପଇସା ପତ୍ର ଦେବାକୁ ଯାଇଛନ୍ତି, ସିଏ ଦେଇକି ଯିବ। ଖାଇବା ପରେ ଆମେ ଯିବା। ଆସିକି ପହଞ୍ଚିଗଲୁ ମେଡ଼ିକାଲରେ। ଦେଖିବାରେ ପ୍ରବଳ ଭିଡ଼ ଅଛନ୍ତି। କଣ୍ଡେଇ ଆମର ଶୋଇ ପଡ଼ିଥିଲା, ଉଠି ପଡ଼ିଲା। ସବୁ ମେଡ଼ିସିନ ନେଉଛନ୍ତି ଆଉ ଆମେ ଆସିକି ବସିଛୁ ମେଡ଼ିସିନ ପାଇଁ। ସବୁ ପୁରା ବହୁତ ପବ୍ଲିକ ରେଲୱେ ହସ୍ପିଟାଲ ମାନେ ହିଁ ସେଇଆ, ସବୁବେଳେ ଏଟା ମାନେ କେବେ ଖାଲି ରହିବନି। ତ ଡକ୍ଟର ଦେଖିଲେ, ଦେଖିକି ଅଏଣ୍ଟମେଣ୍ଟ ଲେଖିଛନ୍ତି। ଆଉ ତାପରେ ମୁଁ ପରେ କଥା ହେବି। ଚାଲ ଦେଖିବା। ଏପଟକୁ ଯାଇଛି। ପଳେଇ ଆସିଲୁ ହସ୍ପିଟାଲରୁ ବାହାରିକି। ଆଉ ସେ ଦୋକାନରୁ ସାର୍ ଆମର ଏଠି ପିଲାଙ୍କ ପାଇଁ ଫ୍ରୁଟି, ଚିପ୍ସ, ବିସ୍କେଟ୍ ସବୁ ଆଣିକି ଦେଇଛନ୍ତି। ଏ 2 ଜଣ ଯାକ ଖାଇବାରେ ବ୍ୟସ୍ତ। ତ ଚିପ୍ସ ଅଛି, ଅଛି ଏଗୁଡ଼ା। ବାଦାମ କେତେ ବଢ଼ିଆ ବିକା ହେଉଛି। ସାର୍ ଆମର ବାଦାମ ଆଣିଲେ, 100 ଟଙ୍କାକୁ 5 ଟଙ୍କା। ଓଡ଼ିଶାରେ ଥିଲା ଟିକେ ଅଧିକ ଦେଇଥାନ୍ତା।
బాగుంది.
ଆଖୁ ରସ ବହୁତ ଟେଷ୍ଟ ଥିଲା ନୁହଁ? ଭଲ ମିଠା ଅଛି। ଝିଅ, ମୁଁ ବୁଝି ଦେ ବିଲେଇ ମୁଁ କରୁଛି। ଦେଖିପାରି ସାର୍ ସେଠି ବସିକି ଖାଉଛନ୍ତି କଟଲେଟ୍। ଆଉ ମୋ ପାଇଁ ଆଣିକି ଦେଇକି ଯାଇଛନ୍ତି। ଚାଲ ଆମେ ବି ଖାଇଦେବା। ଭଲ ଲାଗେ ଏଟା ଚାଟ୍, କିନ୍ତୁ ଯେଉଁ ଖଟା ପାଣିରେ ମିଠା ଦିଅନ୍ତି ମୋତେ ଭଲ ଲାଗେନି। ତ ମୁଁ ମନା କରେ, ସାର୍ ମିଠା ଦେଇନାହାନ୍ତି। ପୁରା ଟେଷ୍ଟ ଅଛି, ଚାଲ ଖାଇଦେବା। ପୂଜା ତଳେ ଦେଇକି ଆସିଲୁ, ଉପରେ ବି ଦିଆ ସରିଲାଣି। ପୂଜା ତ ସରିଗଲା, ଆଉ ଭୋଗ ଲଗାଇବା। ତ ଦେଖିପାରିବେ, ଇଏ ଗୋଟେ ନୂଆ ଜିନିଷ, ବର୍ଷକୁ ଥରେ ଆସେ। ଆଉ ଜୁନ୍ ମାସ ଆଡ଼କୁ ଆମର ସେଠି ମାନେ ଗାଁରେ ମେ ଜୁନ୍ ଆଡ଼କୁ ମିଳିବ, କାହିଁକିନା ରଜ ଟାଇମ୍ରେ ଏ ଯେଉଁ ଏଠିକି ସାବିତ୍ରୀକି। ତ ଏଠି ଆମର ପୁରା ଆଗୁଆ ପଡ଼ିଗଲାଣି, ମାର୍ଚ୍ଚ ମାସରୁ ଷ୍ଟାର୍ଟିଂ ହଉ ହଉ ପଡ଼ିଗଲାଣି। ତ ଚାଲ, ଆଉ ବର୍ଷରେ ଥରେ ତ ଏଇ ଫଳ ମିଳିବ, ନୂଆ ଜିନିଷ ତାଳ। ତ ସାରେ ନା ତ ତାଳ ଆଣିଲେ, ଅଙ୍ଗୁର ଆଣିଲେ, ଅଙ୍ଗୁର କୋଳି ଆଉ ଅରେଞ୍ଜ ବି ଆଣିଛନ୍ତି ଆଉ ବାଦାମ ବି ଆଣିଛନ୍ତି। ତ ମୁଁ ସେଥିପାଇଁ ତାଳ ଏଇନା ଆଣିଛି ଭୋଗ ଲଗାଇବାକୁ। ଫାଷ୍ଟ ଆମର ତ ଯାହା ଆସିବ ଘରକୁ ସବୁ ଆଗ ଠାକୁରଙ୍କଠି ଭୋଗ ଲାଗିବ। ତ ସେଥିପାଇଁ ମୁଁ ଆଣିକି ଆସିଲି, ଆଗ ଭୋଗ ଲଗେଇଦେବି, ତାପରେ ଗଲେ ଛଡ଼େଇକି ଦେଲେ ସାର୍ ଖାଇବେ। ଚାଲନ୍ତୁ ଭୋଗ ଲଗେଇଦେବା। ଦେଖିପାରିବେ, ଆଉ ବଡ଼ ଭାଇ ତ ଗୁପଚୁପ୍, କଟଲେଟ୍ ଆଉ ଏଇଟା ସାର୍ ଆଣିଥିଲେ ଫ୍ରାଏ ରାଇସ୍ ପିଲାଙ୍କ ପାଇଁ, ଏଟା ଆଳୁ ପାଣି। ତ ଚାଲ, ସବୁ ତ ରାତିରେ ଆଜି ଖିଆ ହେବ। ମୁଁ ପିଲାଙ୍କୁ ଫ୍ରାଏ ରାଇସ୍ ଆଗ ଖୁଆଇଦିଏ।
ପରିଚୟ ଦେଉନାହାନ୍ତି।
କିଛି ମାମା ନିଜେ ଖାଉଛି, କଣ୍ଢେଇ ମାକୁ ମୁଁ ଖୁଆଇଦେବି। ତାପରେ ଆସିଗଲେ, ଏବେ ଖାଇବା ଗୁପଚୁପ୍। ଏଥିରେ ତରକାରୀ, ଖଟା ପାଣି ଆଉ ଗୁପଚୁପ୍। ଆମେ ଯେଉଁଠୁ ଖାଉଥିଲେ ଏଇ ଗୁପଚୁପ୍ କିଏ?
ଭଲ।
ଓହୋ।
ମାଲାପୁର ଗୁପଚୁପ, ସେଇଭଳିଆ ଗୁପଚୁପ।
ମାଲାପୁର ଗୁପଚୁପ୍, ହଁ, ଏ ମାଲାପୁର ଗୁପଚୁପ୍, ତାର ଟେଷ୍ଟ ବଢ଼ିଆ। ଥାଳଟା ଭାତରେ ଘୋରେଇ ଦଉନୁ, ଥଣ୍ଡା ହେଇଯିବ ନା।
ସେଟା ଖାଇବ।
ହେଇଥିବ। ଏଇଠି ଗୋଟେ, ଏଇଠି ଗୋଟେ। ଆଗ ଖାଇଦିଅ ତମେ।
କେମିତି ଦେଖେ।
କ'ଣ କରିବି, ଖାଇବି? ମୁଁ ଆପଣଙ୍କୁ କେମିତି ଦେଖାଯାଉଛି? ଦାଢ଼ି ଏ ଚୁଟି ଦେଖିକି ଆପଣ କେମିତି ଦେଖାଯାଉଛି? ଗୋଟେ ମେଣ୍ଟାଲ ଲେଖା ଦେଖାଯାଉଛି। ଇଏ ଦେଖ, ଇଏ ଏତେ ସୁନ୍ଦର ସ୍ତ୍ରୀ ମୁଁ ଖୁଆଇଦେବି। ଏବେ ନୁହଁ, ଯେଉଁଦିନ ମୁଁ ପାଣି ପିଇ ଆଣିକି ଆସେ, ସେ ଫାର୍ଷ୍ଟ ମୋ ହାତରୁ ଖାଏ। ଲାଗୁଛି।
ମେଡ଼ିକାଲ ନେଇଯାଇଥିଲ, ଡକ୍ଟର କ'ଣ କହିଲା?
ଡକ୍ଟର ଆଉ ଗୋଟେ ବାହା ପାଇଁ କହୁଛନ୍ତି।
ଆଉ ଗୋଟେ ବାହାଘର ଓହୋ, ହେଇଯାଉ ତାହେଲେ।
ଡକ୍ଟର କ'ଣ କହିଲା?
ନା, ମୋରି ଆଗରେ ତ କହିଲା, ମୁଁ ପଳେଇଲା। ପଛରେ କ'ଣ 200 ଭଳିଆ ଗପୁଥିଲ କ'ଣ? ଆଁ?
କହୁଛି ତାର ଗୋଟେ ଝିଅ ଅଛି, ମୋ ଝିଅକୁ ବାହା ହେଇବ।
ନାଇଁ, ଏତେବେଳେ କ'ଣ କଥାବାର୍ତ୍ତା କରୁଥିଲ ମ?
ସେ ଆକ୍ଚୁଆଲି ସେ କହିଥିଲେ, ସେ କହିଥିଲା ସେ କି ଘରେ ଚପଲ ପିନ୍ଧିକି ବୁଲ, ସ୍ପଞ୍ଜ ଚପଲ ପିନ୍ଧିକି ବୁଲ। ଏଇଟା ଅଲମୋଷ୍ଟ ଅଧିକ ଲୋକକୁ ହୁଏନି। ଏଇଟା ପାଣି ଖାଇକି, ବହୁତ ପାଣି, ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ପାଣି ପଡ଼ିକି ଗୋଡ଼ରେ ଏମିତି ହୁଏ। ମାନେ ପାଣିରେ କିଛି ଇଏ ଥାଏ, ମାନେ କିଛି କେମିକାଲ ହିସାବ ଗୋଟେ ଅଧିକା ଥାଏ ଗୋଟେ। ତ ସେଇ କେମିକାଲ ପଡ଼ିକି ସେ ଗୋଡ଼ରେ ଏମିତି ହେଇଛି। କିଛି ନାହିଁ, ଏଇଟା କ'ଣ କ୍ଲୋଟ୍ରିମାଜୋଲ୍ ଆଣ୍ଡ ବେକ୍ଲୋମେଥାସୋନ୍ କ୍ରିମ୍ ଗୋଟେ ଦେଇଛି। ଏଇଟା ଏଠି ଲେଖା ହେଇଥିବ, ଏଇଟା ବାହାରେ ମିଳିବନି। Railway hospital supply, not for sale. ଏଇଟା ଦେଖାଯାଉଥିବ, ଏଠି ଲେଖା ହେଇଛି ଦେଖ ଏଠି। ସୋ ଏଇଟା ଦେଇଛି, ଗୋଟେ ଗରମ ପାଣିରେ କରିକି ଗୋଡ଼ରେ ଲଗା। 25, 25, 20%, 25 degree ସେଣ୍ଟିଗ୍ରେଡ଼୍ସରେ, ମାନେ ସେଲସିୟସ୍ରେ ପାଣି ଗରମ କରିକି ସେ ପାଣିକୁ ଗୋଡ଼ରେ, ମାନେ ସେ ଟବ୍ ଭିତରେ ଗୋଡ଼କୁ ବୁଡ଼େଇକି ରଖିବେ 10 ମିନିଟ୍। ତାପରେ କାଢ଼ିକି ଭଲକିନି ପୋଛିକି ଏ କ୍ରିମ୍କୁ ଯେଉଁ ଯେଉଁ ଜାଗାରେ ହେଇଛି, କ'ଣ ହେଇଛି, ଟିକେ ଆପ୍ଲାଏ କଲେ କିଛି ରିଲିଫ୍ ମିଳିବ। ସେ 10 ଦିନ ବି ଦେଇଛି, 10 ଦିନ ଭିତରେ ନ କମିଲା ଯଦି ଆଣିକି ଆସିବ। ଏଇଟା ହେଉଛି କଥା।
ଆଜି ତ ଏଥର 2, ପୁଣି 12 ଯିବାକୁ ପଡ଼ିବ ନା?
12 ଝିଅକୁ କଣ୍ଟିନ୍ୟୁ ଇଞ୍ଜେକ୍ସନ୍ ଅଛି ନା ଗୋଟେ।
6ରେ ତା ଜନ୍ମଦିନ ଗଲା ପରେ। ଚାଲ, ସାର୍ ତ ଦେଖେଇଲେ, ଦେଖିପାରିବେ। ଓହୋ, ଏ କ୍ରିମ୍ଟା ରେଲୱେ ହସ୍ପିଟାଲ ଦେଲା। ଆଉ କିନ୍ତୁ ମୁଁ ତ ରେଲୱେ ବହୁତ ମାନେ, କାହିଁକିନା ସେ ଟ୍ରିଟମେଣ୍ଟ ଲେଟ୍ ଲେଟ୍ କରିବ, କିନ୍ତୁ ଭଲସେ କରିକି ଛାଡ଼ିବ। କାହିଁକିନା ଗୋଟେ ନୁହେଁ, ଯୋଡ଼େ ଯୋଡ଼େ ପିଲା ମୁଁ ସେ ରେଲୱେ ହସ୍ପିଟାଲରେ ହିଁ ଡେଲିଭରି ହେଇଛି। ବହୁତ ମାନେ କେୟାର ନିଅନ୍ତି ଏଠି। ତ ଚାଲ, ଆଉ ଦେଖିଲେ ତ ଏଇ ମେଡ଼ିସିନଟା, ଅଏଣ୍ଟମେଣ୍ଟଟା ଦେଇଛନ୍ତି, ତ 10 ଦିନ ଯାଏଁ ୟୁଜ୍ କରିବା, ଦେଖିବା କ'ଣ ହେଉଛି। ତାପରେ ଯାହା କହିବ ଡକ୍ଟର। ଆଉ ଚିନା ଆମର ନିଘୋଡ଼ ନିଦରେ ଶୋଇପଡ଼ିଛି।
ନା, ରାତି 3ଟା ଆସିଗଲାଣି, ନିଘୋଡ଼ ନିଦ ନ ଶୋଇ।
ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଦେଖିଲେ କି ମର୍ଣ୍ଣିଂରୁ ପୁରା ନାଇଟ୍ ଯାଏଁ ସବୁ ଅପଡ଼େଟ୍ ଅଛି ସେଥିରେ, ଯାହାକି ମାନେ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି କି ମୁଁ ମେଡ଼ିକାଲ ଯିବି ବୋଲି, କିନ୍ତୁ ଯାଇପାରିନଥିଲି। କିନ୍ତୁ କାଲି ତ ଯାଇଥିଲି ଆଉ ଡକ୍ଟରକୁ ଦେଖାଗଲା। ଡକ୍ଟର ବି ତ କ'ଣ କହିଲେ, ସାର୍ ତ ଆପଣଙ୍କୁ କହିଛନ୍ତି, ସେଇଟା ଆପଣ ଦେଖିଛନ୍ତି। ତାପରେ ମୁଁ ବି କହିଦେଉଛି, ସେ ଡକ୍ଟର କହିଲା କି ୟାକୁ ଏଇ ଅଏଣ୍ଟମେଣ୍ଟଟା ନେଇକି ଦେଖିଲା, ତ ପଚାରିଲା କାଟିଛ କି ନା। ତାପରେ ଅଏଣ୍ଟମେଣ୍ଟ ଲଗେଇଲା ପରେ 10 ଦିନ ପରେ ମୋ ପାଖକୁ ଆସିବ, ତାପରେ ମୁଁ ଯାହା କହିବି। ତ ସେ ଅଏଣ୍ଟମେଣ୍ଟ ଆଣି ଆମେ ଆସିଲୁ। ତାପରେ ଆସିଲା ବେଳେ ବି ଦ୍ୱିପହରେ ଲଞ୍ଚ କରିନଥିଲୁ, ତ ଗୁପଚୁପ, କଟଲେଟ୍, ମୁଁ ତ ସବୁ ଭିଡ଼ିଓ ତ ଏଥିରେ ଅଛି, ଆପଣମାନେ ଦେଖିବେ। ତ ଚାଲ, ଆଉ ବେଶୀ ମୁଁ କିଛି କହିବାକୁ ଚାହୁଁ। ନାଇଟ୍ରେ ବି ବଡ଼ ଭାଇ ଆଣିଥିଲେ ଗୁପଚୁପ ଆଉ କଟଲେଟ୍ ଆଣିଥିଲେ। ତ ସାର୍ ଆସିଲା ପରେ ରାତି 2ଟାରେ ଆମେ ଦୁଇ ଜଣ ଯାକ ମିଶିକି ଖାଇଲୁ। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.